ଶାସ୍ତ୍ରରେ କୁହାଯାଇଛି, ମାର୍ଗଶିର ହେଉଛି ପ୍ରଥମ ମାସ। ଏହି ମାସ ଅନ୍ୟ ମାସଠାରୁ ସ୍ୱତନ୍ତ୍ର। ପ୍ରକୃତିର ନୂଆ ରୂପରେ ବିଭୋର ହୁଅନ୍ତି ପଥିକଠୁ ପର୍ଯ୍ୟଟକ। ଶୀତର ହାଲକା ହାଲକା ଥଣ୍ଡା ପବନରେ ଉଲ୍ଲସିତ ହୁଏ ଦେହ ମନ। ପ୍ରକୃତି ସତେ ଅବା ପ୍ରାଣରେ ଭରିଦିଏ ଅନେକ ଖୁସି, ଅନେକ ଉତ୍ସାହ। ମାର୍ଗଶିର ଶୀତ ଋତୁରେ ଅମଳ ଧାନରେ ପୂରିଥାଏ କ୍ଷେତଠୁ ଖଳା। ଶୀତ ଋତୁରେ ପହିଲି ଶୀତର ଛୁଆଁରେ ପୁଲକିତ ହୁଏ ପ୍ରାଣ।
କଥାରେ ଅଛି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ମାର୍ଗଶିର ଆସିଲେ ଶୀତ ଆସେ। ଉତ୍ତର ଦିଗରୁ ସିରସିରି ପବନ ବହେ। କାଲୁଆ ପବନରେ ଦେହ ମଞ୍ଜ ଥରି ଉଠେ। ଜାଡ଼ରେ ବାଜି ଉଠେ ଓଠକୁ ଓଠ। ଶୀତ ବସ୍ତ୍ରକୁ ଖୋଜେ ଦେହ। କେଉଁଠି କେଉଁଠି ନିଆଁ ପୁଇଁ ଟକମକ ଫୁଟୁଥିବା ଚା ଟିକେ ପିଇ ଦେହ ଟାଣ କଲେ ଲାଗେ ଶୀତ ଆସିଗଲା। ଶୀତ ଆସିଲେ ସକାଳ ସୂରୁଜ କୁହୁଡ଼ି ଚାଦର ତଳେ ଲୁଚିଯାଏ। କୁହୁଡ଼ି ଫାଙ୍କରୁ ଧୀରେ ଧୀରେ ସୂରୁଜ ମୁହଁ କାଢ଼େ। ଆକାଶ ଛାତିରୁ ମାଟିକୁ ଖସି ପଡୁଥିବା କଅଁଳ ଖରାକୁ ପିଠି କରି ଶୀତକୁ କାଠେଇ ଯିବାରେ ଥାଏ ଯେମିତି ଏକ ନିଆରା ଖୁସି ଆଉ ଆନନ୍ଦ। କହିବାକୁ ଗଲେ ଶୀତ ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ, ପୁଣି ଶୀତୁଆ ପବନ ଛୁଆଁରେ ଖେଳେ ଶିହରଣ। ଗାଁରେ ଏଇ ଶୀତ କାହାକୁ ଶାସ୍ତି ଦିଏ ତ ପୁଣି କାହା ପାଇଁ ଭରିଦିଏ ରୋମାଞ୍ଚ। ଏକଥା ସତ ଯେ ଶୀତର ପ୍ରକୋପ କୋଉଠି କେମିତି। କନ୍ଧମାଳର ଶୀତ ବା ଶୀତର ଅନୁଭବ ଯାହା, ହୁଏତ ମାଲକାନଗିରିର ତାହା ନୁହେଁ କି କୋରାପୁଟର ଶୀତ ସହ ସମାନ ନୁହେଁ କଟକର ଶୀତ। କନ୍ଧମାଳରେ ପହିଲି ଶୀତର ଛୁଆଁ ମଜା ନେବାକୁ ପ୍ରତ୍ୟହ ଧାଇଁ ଆସନ୍ତି ହଜାର ହଜାର ପର୍ଯ୍ୟଟକ। କୁହୁଡ଼ି ଚାଦରରେ ଢାଙ୍କି ହୋଇଥିବା ଅଙ୍କାବଙ୍କା ପାହାଡ଼ର ଦୃଶ୍ୟ ହୋଇଉଠେ ବେଶ୍ ରମଣୀୟ। ଶୀତୁଆ ସହରର ଦୃଶ୍ୟ କବି ଭାବୁକଙ୍କୁ କରେ ଆନ୍ଦୋଳିତ। ଶୀତ ଆସେ, ଶୀତର ପହିଲି ଆଗମନରେ ପ୍ରକୃତି ନିଏ ନୂଆ ରୂପ। ଫୁଲ ଫଳରେ ସବୁଠି ଲାଗେ ପୂର୍ଣ୍ଣତାର ନୂଆ ଅନୁଭବ। ଜାତି ଜାତିକା ଫୁଲ ରଙ୍ଗରେ ପୁଲକିତ ହୁଏ ମନ। ଘାସ ଗାଲିଚାରେ ଟୋପା ଟୋପା କାକର ବିନ୍ଦୁ ମୁକ୍ତା ପରି ଝଟକେ। ଶୀତ ଋତୁରେ ମାଣ ମାଣ ପାଚିଲା ଧାନ କିଆରି ମାଟି ମାର ଶୋଭାକୁ ଦ୍ୱିଗୁଣିତ କରେ। ପୁଣି ଚଷା ପୁଅ ଗୋଛା ଗୋଛା ଧାନ ନେଇ ଖଳାକୁ ଆସିଲା ବେଳେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଆଶୀର୍ବାଦ ଭାବି ନିଜକୁ ଧନ୍ୟ ମନେ କରେ। ଏମିତିରେ ଶୀତ ଖାଲି ଖାଲି ଆସେ ନାହିଁ, ଆସିଲା ବେଳେ କେତେ ପୁନେଇ ପରବ ନେଇ ସାଥିରେ ଆସେ। ମନ୍ଦିରଠୁ ନେଇ ଶ୍ରୀମନ୍ଦିର, ଗାଁଠୁ ନେଇ ସହର ସବୁଠି ଆୟୋଜିତ ହୁଏ ବିଭିନ୍ନ ଉତ୍ସବ ମହୋତ୍ସବ। ଏହି ଋତୁରେ ସାଧାରଣ ମଣିଷ ପରି ମାନବୀୟ ଲୀଳାରେ ଦିଅଁମାନେ ଘୋଡ଼ ବେଶ ପରିଧାନ କରନ୍ତି। ଏହାକୁ ଓଢ଼ଣ ଷଷ୍ଠୀ ବି କହିଥାନ୍ତି। ସେହିପରି ମାର୍ଗଶିରରେ ପ୍ରଥମାଷ୍ଟମୀ, ବ୍ୟଞ୍ଜନ ଦ୍ୱାଦଶୀ, କୁରାଳ ପଞ୍ଚମୀ, ମାଣବସା ଗୁରୁବାର ଓଷା ପାଳନ କରି ବେଶ ଆନନ୍ଦ ଅନୁଭବ କରିଥାନ୍ତି ଶ୍ରଦ୍ଧାଳୁ। ଫି ବର୍ଷ ଏମିତି ଶୀତ ଆସେ ଆଉ ଆସୁଥିବ ବି, ହେଲେ ଶୀତ ଗଲାବେଳକୁ ଛାଡ଼ିଯାଏ ଅନେକ ସ୍ମୃତି। ମନର କାନଭାସରେ ଶୀତ ଝଟକୁଥାଏ ଶୀତ ସକାଳର କଅଁଳ ଖରାର ସ୍ମୃତିଟିଏ ହୋଇ।